ସମିତିର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଜଣାଇ ଦିଆଯାଉଛି, ଚଳିତ ବର୍ଷ ସମବାୟ ସମିତିର ଧାନ ମଣ୍ଡିରେ ଯେଉଁ ଅନିୟମିତତା କରାଯାଉଛି, ତାର ପ୍ରତିବାଦରେ ଆସନ୍ତାକାଲି 6 ତାରିଖ ବୁଧବାର ଦିବା 10 ଘଟିକା ସମୟରେ କଟକ ଚାନ୍ଦବାଲି ରାସ୍ତାର ପଣସ ପଡ଼ିଆଠାରେ ରାଜରାସ୍ତା ଅବରୋଧ କରାଯିବ। ଏଣୁ ବିନୀତ ଅନୁରୋଧ କରାଯାଉଛି, ବାଲିଆପଦା ସମବାୟ ସମିତିର ସମସ୍ତ ଚାଷୀ ଭାଇ ଭଉଣୀମାନେ ନିର୍ଦ୍ଧାରିତ ସମୟରେ ଯୋଗଦାନ କରି ଏହି କାର୍ଯ୍ୟକୁ ସଫଳ କରନ୍ତୁ।
ହଁ, ରାଜକିଶୋର ପରିଡ଼ା, ଚାଷୀ, ବାଲିଆପଦା ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆଜି ପ୍ରସ୍ତୁତି?
ହଁ, ଆଜିର ପ୍ରସ୍ତୁତି ବୈଠକରେ ଆମର ଆଲୋଚନା କରାଗଲା ଯେ ଆମର ଯେଉଁ ବାଲିଆପଦା ପଞ୍ଚାୟତର ସୋସାଇଟିର
ବାଲିଆପଦା
ସୋସାଇଟି, ଏଥିରେ ତିନୋଟି ପଞ୍ଚାୟତ ସାମିଲ ଅଛି, ଯାହାକି ବୁହାଳ ଏବଂ ସରପଡ଼ା ଆଉ ବାଲିଆପଦା। ଏଇ ତିନୋଟି ପଞ୍ଚାୟତର ଚାଷୀମାନେ ବହୁତ ହଇରାଣ ହରକତ ଏ ବର୍ଷ ହେଇଛନ୍ତି, ଯାହାଫଳରେ କି ଧାନ ଟୋକନ ଦିଆଯାଇ ଆଖି ସ୍କାନ୍ କରିକି ମଧ୍ୟ ସେମାନେ ଧାନ ଦେଇପାରିଲେ ନାହିଁ। ତେଣୁ ଧାନ ଅଖା କିଣି, ଧାନ ଅଖାକୁ ସେ ଅଖାରେ ଭର୍ତ୍ତି କରି, ମୂଲିଆ ମଜୁରୀ ଦେଇ ଅଖା କିଣି ସେମାନେ ଧାନ ଭର୍ତ୍ତି କରି ଘର ଦାଣ୍ଡ ପିଣ୍ଡାରେ ଏପର୍ଯ୍ୟନ୍ତ ଥାକ ମାଡ଼ି ବସିଛନ୍ତି, କିନ୍ତୁ ତାକୁ ସେକ୍ରେଟାରୀ ଉଠେଇଲେ ନାହିଁ ଏପର୍ଯ୍ୟନ୍ତ। ଆମର ମୁଁ ଭାବୁଛି ଯେଉଁ ମଣ୍ଡି ତ ଏ ବର୍ଷ ଡେରିରେ ହେଲା, ଫେବୃଆରୀ 1ରେ ଆରମ୍ଭ ହେଲା। ଫେବୃଆରୀରୁ ମାର୍ଚ୍ଚ 31 ତାରିଖ ଭିତରେ ମାତ୍ର ତିନି ଥର ଆମ ମଣ୍ଡି ଚାଲିଛି, ଯେଉଁଟାକି ଆମେ ଦେଖିଛୁ ଦୁଇ ତିନି ଥର ମାତ୍ର ଚାଲିଛି। ତା ଦେହରେ ବି ଅନିୟମିତତା ଏବଂ ସବୁ ବେପାରୀମାନଙ୍କର ଧାନ ସେଥିରେ ବିକ୍ରି କରାଯାଇଛି, ଚାଷୀମାନେ ଧାନ ଦେଇପାରିଲେ ନାହିଁ। ତାଙ୍କର ଦାବି ହେଉଛି, ଏ ଯେଉଁ ସେକ୍ରେଟାରୀ ଏଠି ଅଛନ୍ତି, ଏ ସେକ୍ରେଟାରୀଙ୍କ କଳା କାରନାମାକୁ ଦିବାକର ସାହୁ ଯେଉଁ ସେକ୍ରେଟାରୀ ଅଛନ୍ତି ଏଠି, ତାଙ୍କୁ ଏଠୁ କୌଣସି ଜାଗାକୁ ବଦଳି କରାଯାଉ, ନଚେତ୍ ବାଧ୍ୟତାମୂଳକ ଅବସର ଦିଆଯାଉ। ଆମର ଏଇ ଏଜେଣ୍ଡାରେ ଆଜି ଏ ଯେଉଁ ଏଇଠି ବୈଠକରେ, ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଗଲା। ଦ୍ୱିତୀୟ କଥା, ଆମେ ଯେଉଁ ଚାଷୀମାନେ ଟୋକନ ପାଇଥିଲୁ, I scan କରିଥିଲୁ ଏବଂ ସେମାନେ ଧାନ ଦେଇପାରି ନାହାନ୍ତି, ଇଏ ହେଉଛି ଦ୍ୱିତୀୟ ଏଜେଣ୍ଡା।
ମୋ ନାଁ ଜୀବନ କୁମାର ସ୍ୱାଇଁ, ଗ୍ରାମ ବୋଧଙ୍ଗ। ବାଲିଆପଦା ସେବା ସମବାୟ ସମିତିର ମୁଁ ଜଣେ ସଭ୍ୟ। ମୋର ପ୍ରତିବର୍ଷ ଧାନ ଏଠି ମୁଁ ମଣ୍ଡିରେ ଦିଏ, ମୋର I scan ହୁଏ। କିନ୍ତୁ ଏ ବର୍ଷ ଏତେ ଅନିୟମିତତା ହେଇଛି, ଯାହାଫଳରେ ଆମ ସେକ୍ରେଟାରୀ ଏଭଳି କରିଛନ୍ତି, ବହୁତ ଚାଷୀ, ଏମିତିକି 70% ଚାଷୀ ଆଜି ଧାନ ଦେଇପାରିନାହାନ୍ତି, 30% ବୋଧେ ଦେଇଛନ୍ତି। ଯାହାଫଳରେ କି ଆମର ଦାବି ବର୍ତ୍ତମାନ, ଯେଉଁ ଚାଷୀମାନେ ଧାନ ଦେଇନାହାନ୍ତି ସେମାନଙ୍କର ଧାନ କେମିତି ସରକାର ନେବେ। ଦ୍ୱିତୀୟ ଏଜେଣ୍ଡା ହେଲା, ଦ୍ୱିତୀୟ ଆମର ହେଲା ଦାବି ଯେ ଆମର ଏଇ ଯେ ସେକ୍ରେଟାରୀ, ତାର ଯେଉଁ ମାନେ ଅନିୟମତା ଗୁଣ, ଅନିୟମତା ମାନେ କାର୍ଯ୍ୟକଳାପ, ସେଥିପାଇଁ ଆମର ନିଷ୍ପତ୍ତି ହେଉଛି, ଆମେ ଚାଷୀମାନେ ସ୍ଥିର କରିଛୁ, କଲୁ ଯେ ଆଜି ସିଏ ଏଇ ଯେଉଁ ଦିବାକର ସାହୁ ଆମର ସେବା ସମବାୟ ସମିତିର ସେକ୍ରେଟାରୀ ଅଛନ୍ତି, ସିଏ ଏଠୁ ମାନେ ଆମର ମାନେ ଅନ୍ୟ ସୋସାଇଟିକି ମାନେ ଆମର ବଦଳି ହେଉ, ନଚେତେ ତାକୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ଆମେ ପ୍ରଶାସନ ପାଖରେ ଆମେ ଦାବି କରୁଛୁ। ଆମର।